ଶ୍ରୀ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁରରେ ଅବସ୍ଥିତ। ଏହି ମନ୍ଦିର 2 ଏକର ଜମି ଉପରେ ଭାରି ବଉଳମାଳିଆ ପଥର ଦ୍ୱାରା ନିର୍ମିତ ଓ ଏହାର ଉଚ୍ଚତା 75 ଫୁଟ ଅଟେ। ଏଠାରେ ପ୍ରଧାନ ଦେବତା ଭାବେ ଶ୍ରୀ ବଳଦେବଜୀଉଙ୍କୁ ପୂଜା କରାଯାଏ। ତାଙ୍କ ସହ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରା ମଧ୍ୟ ମୁଖ୍ୟ ଦେଉଳର ରତ୍ନ ସିଂହାସନରେ ପୂଜା ପାଉଛନ୍ତି। ଏଠାରେ ମନ୍ଦିରକୁ ପ୍ରବେଶ କରିବା ସମୟରେ ଅଧିଷ୍ଠାତ୍ରୀ ଦେବୀ ତୁଳସୀ ବସୁଧା ରୂପେ ଅବସ୍ଥାନ କରିଛନ୍ତି। ପ୍ରଭୁ ବଳଦେବଜୀଉ, ପ୍ରଭୁ ଜଗନ୍ନାଥ ଓ ମା ସୁଭଦ୍ରା ପବିତ୍ର ଉତ୍ସବରେ ଭିନ୍ନ ଭିନ୍ନ ବେଶରେ ସଜ୍ଜିତ ହୋଇଥାନ୍ତି। ରଥଯାତ୍ରା ସମୟରେ ଶ୍ରୀ ସୁଦର୍ଶନଙ୍କ ସହିତ ତିନି ଠାକୁରଙ୍କୁ ଗୋଟିଏ ରଥରେ ବାହାର କରାଯାଏ, ଯାହାକୁ ବ୍ରହ୍ମ ତାଳଧ୍ୱଜ ରଥ ବୋଲି କୁହାଯାଏ ଓ ଏହାର ଉଚ୍ଚତା 65 ଫୁଟ ଅଟେ। ଏଠାରେ ବିଗ୍ରହମାନେ ପଥରରୁ ତିଆରି ହୋଇଥିବାରୁ ତାଙ୍କର ନବକଳେବର ହୁଏ ନାହିଁ, ତେଣୁ ମଣି ବିଗ୍ରହ ବୋଲି କୁହାଯାଏ। ଶ୍ରୀ ବଳଦେବଜୀଉଙ୍କର ମୁଖ୍ୟ ନୈବେଦ୍ୟ ହେଉଛି ରସାବଳି, ଯାହା ବହୁତ ପ୍ରସିଦ୍ଧ ଅଟେ। ଏହି କ୍ଷେତ୍ରକୁ ତୁଳସୀ କ୍ଷେତ୍ର, ମଣିବିଗ୍ରହ କ୍ଷେତ୍ର, ଗୁପ୍ତ କ୍ଷେତ୍ର, ଶ୍ରୀ ବଳଦେବଜୀଉଙ୍କ କ୍ଷେତ୍ର ମଧ୍ୟ କୁହାଯାଏ।